ବଡମ୍ବା ଅମାନ୍ତିଆଠାରେ ନୂତନ ଗୃହ ସହ ଦ୍ୱିତୀୟ ଧାନ ମଣ୍ଡିର ଶୁଭାରମ୍ଭ। କଟକ ଜିଲ୍ଲା ବଡମ୍ବା ବ୍ଲକ ଅମାନ୍ତିଆ ପ୍ରାଥମିକ ସେବା ସମବାୟ ସମିତି ପରିସରରେ ନୂତନ ଗୃହ ଉଦ୍ଘାଟନ ସହ ଦ୍ୱିତୀୟ ଧାନ ମଣ୍ଡିର ଶୁଭାରମ୍ଭ କରିଛନ୍ତି ବିଧାୟକ ବିଜୟ କୁମାର ଦଳବେହେରା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବଡମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଆତ୍ମା ଅଧ୍ୟକ୍ଷ ମହେନ୍ଦ୍ର ପଢ଼ିଆରୀ, 29 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ବରାଳ, ଉପାଧ୍ୟକ୍ଷଙ୍କ ପ୍ରତିନିଧି ସୁଶାନ୍ତ ଜେନା, ସ୍ଥାନୀୟ ସରପଞ୍ଚ ରୁନୁ ଦାସ, ଆଠଗଡ଼ ଏଆରସିଏସ୍ ବିଜେନ୍ଦ୍ର ମହାନ୍ତି, ଅମାନ୍ତିଆ ପ୍ରାଥମିକ ସେବା ସମବାୟ ସମିତିର ପରିଚାଳନା କମିଟିର ସଭାପତି ବଟକୃଷ୍ଣ ଅତିବୁଦ୍ଧି, ଶାଖା ପରିଚାଳକ ସୂର୍ଯ୍ୟମଣି ମଲ୍ଲିକ ଓ ସମିତିର ସମ୍ପାଦକ ତପନ କୁମାର ପ୍ରଧାନ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଧାନର ଏଫ୍ଏକ୍ୟୁ ମାନ ଉପରେ ଚାଷୀ ଓ ବିଧାୟକଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ପ୍ରଥମ ଦିନରେ ସୋସାଇଟି ପକ୍ଷରୁ 30 ଜଣ ଚାଷୀଙ୍କ ପଞ୍ଜୀକରଣ କରି 500 କୁଇଣ୍ଟାଲ ଧାନ ସଂଗ୍ରହ କରାଯିବା ନେଇ ସମ୍ପାଦକ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ ରିପୋର୍ଟ, ରେନବୋ ମିଡିଆ।